ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିବା ଯେ ଆମେ କେଉଁ ଦେବାଦେବୀଙ୍କୁ ପୂଜା କଲେ କି ପ୍ରକାର ଫଳ ମିଳେ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରାୟ ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି କିଛି କିଛି ଦେବାଦେବୀଙ୍କୁ ପୂଜା କରିବାକୁ ପସନ୍ଦ କରିଥାନ୍ତି। ଆମେ ଦେବତାମାନଙ୍କୁ କାହିଁକି ପୂଜା କରିଥାଉ, ତା ମଧ୍ୟରୁ କିଛିଟା କାରଣ ହେଲା ଆମେ ଧନ ସମ୍ପତ୍ତି ଉଦ୍ଦେଶ୍ୟରେ ବା ଯଶ ଉଦ୍ଦେଶ୍ୟରେ, ଖ୍ୟାତି ଉଦ୍ଦେଶ୍ୟରେ, ଶରୀର ସୁସ୍ଥ ହେବା ଉଦ୍ଦେଶ୍ୟରେ, ପରିବାରର ସୁଖ ସମୃଦ୍ଧି ଉଦ୍ଦେଶ୍ୟରେ ଆମେ ଭଗବାନଙ୍କୁ ପୂଜା କରିଥାଉ। କିଏ କେଉଁ ପ୍ରକାର ପୂଜା କରିଥାଏ କିମ୍ବା କିଏ କେଉଁ ଦେବାଦେବୀଙ୍କୁ ମଧ୍ୟ ପୂଜା କରିଥାଏ। ଆସନ୍ତୁ ଆମେ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କି ପ୍ରକାର ଆମକୁ ଫଳ ମିଳିଥାଏ। ପ୍ରଥମେ ଆରମ୍ଭ କରିବା ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଶ୍ରୀ ଗଣେଶଙ୍କୁ ବିଶେଷ କରି ଆମେ ବୁଧବାର ଦିନ ପୂଜା କଲେ ଅନେକ ସୁଫଳ ମିଳିଥାଏ। ଗଣେଶଙ୍କୁ 21ଟି ଦୁବ, ବୁନ୍ଦି ଲଡ଼ୁ ଏବଂ ନାଲି ଫୁଲ ଦେଇ ପୂଜା କଲେ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟରେ ହେଉଛି ମା ଦୁର୍ଗା। ମା ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ହୁଏ ଏବଂ ଭୟ ଦୂର ହୁଏ। ମା ଦୁର୍ଗାଙ୍କ ମଙ୍ଗଳବାର ଦିନ ଲାଲ ଫୁଲ ଏବଂ ବିଭିନ୍ନ ପ୍ରକାରର ଫଳ ଭୋଗ ଦେଇ ପୂଜା କରି, ଚୁନୁରି, ଶଙ୍ଖା ଏବଂ ସିନ୍ଦୁର ଦେଇ ପୂଜା କଲେ ସବୁ ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ ପୂଜା କଲେ କ'ଣ ଲାଭ ହୁଏ। ମା ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ଅଷ୍ଟ ଐଶ୍ୱର୍ଯ୍ୟ କହିଲେ ଧନ, ଜନ, ଗୋପ, ଲକ୍ଷ୍ମୀ, ପୁତ୍ର, ସନ୍ତାନ ସବୁ ପ୍ରକାର ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିବାରେ କିଏ କିଏ ଗୁରୁବାର ଆଉ କିଏ କିଏ ଶୁକ୍ରବାର ମଧ୍ୟ କହିଥାନ୍ତି। ଚାଲନ୍ତୁ ଜାଣିବା ମା ସରସ୍ୱତୀଙ୍କୁ ପୂଜା କଲେ କ'ଣ ଲାଭ ହୁଏ। ମା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟାରେ ବୃଦ୍ଧି ହୋଇଥାଏ ଏବଂ ଆମର ବାଣୀ ମଧ୍ୟ ମଧୁର ହୋଇଥାଏ। ତାପରେ ଜାଣିବା ପ୍ରଭୁ ଶ୍ରୀ ଶିବଙ୍କୁ ପୂଜା କଲେ କ'ଣ ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି ହୋଇଥାଏ, ଜ୍ଞାନ ଲାଭ ହୋଇଥାଏ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୋଇଥାଏ, ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାର ମଙ୍ଗଳ ହୋଇଥାଏ। ଶିବଙ୍କୁ ପୂଜା କରିବାର ବାର ହେଉଛି ସୋମବାର, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣମୀ ତିଥି। ତାପରେ ଆସନ୍ତୁ ଜାଣିବା ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ପୂଜା କଲେ ପରମ ଆୟୁଷ୍ୟ ବୃଦ୍ଧି ହୋଇଥାଏ ଏବଂ ବୈକୁଣ୍ଠ ଲାଭ ହୋଇଥାଏ। ବିଷ୍ଣୁଙ୍କୁ ପୂଜା କରିବାର ବାର ହେଉଛି ଗୁରୁବାର। ବିଷ୍ଣୁଙ୍କୁ ପୂଜା କରିବାକୁ ହେଲେ ଆପଣ ହଳଦିଆ ରଙ୍ଗର ଫୁଲ, ହଳଦିଆ ରଙ୍ଗର ଭୋଗ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଦେଇ ବିଷ୍ଣୁଙ୍କୁ ପୂଜା କରାଯାଏ। ତାପରେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଆମର କି ପ୍ରକାର ଲାଭ ହୋଇଥାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଶରୀର ନିରୋଗ ରହିଥାଏ। ସୂର୍ଯ୍ୟଙ୍କୁ ପୂଜା କରିବାର ବିଧି ହେଉଛି ସୂର୍ଯ୍ୟ ଉଦୟ ସମୟରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ନାଲି ଫୁଲ, ନାଲି ଭୋଗ ବା ଗୁଡ଼ ଜଳ, ସିନ୍ଦୁର ଏବଂ ଲାଲ ଚନ୍ଦନ ଏବଂ ଅକ୍ଷତ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶରୀର ନିରୋଗ ରହିଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ସବୁଦିନେ ତ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ବିଶେଷ କରି ଆମେ ରବିବାର ଦିନ ସୂର୍ଯ୍ୟଙ୍କୁ ଭଲ ଭାବରେ ପୂଜା କରିଲେ ସୂର୍ଯ୍ୟ ପୂଜାର ଲାଭ ମିଳିଥାଏ ଏବଂ ଘରର ଯେକୌଣସି ଆମେ ପୂଜା କରୁଛନ୍ତି ବା ଯେକୌଣସି ଶୁଭ କାମ କରୁଛନ୍ତି, ପ୍ରଥମେ ଆଗେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ପୂଜା କରିବାର ବାର ହେଉଛି ସ୍ପେଶିଆଲି ବୁଧବାର, ସରି, ରବିବାର ଏବଂ ଏକାଦଶୀ ତିଥିରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତାପରେ ଆସନ୍ତୁ ଜାଣିବା ବ୍ରହ୍ମା। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ ଏବଂ ପରମାୟୁ ବୃଦ୍ଧି ହୋଇଥାଏ। ତାପରେ ଆସନ୍ତୁ ଜାଣିବା ମା ପାର୍ବତୀ। ମା ପାର୍ବତୀଙ୍କୁ ପୂଜା କଲେ ଶତ୍ରୁ ନାଶ ହୋଇଥାଏ। ତାପରେ ଆସନ୍ତୁ ଜାଣିବା ଯମ। ଯମଙ୍କୁ ପୂଜା କଲେ ନର୍କର ଉଦ୍ଧାର ମିଳିଥାଏ ଏବଂ ଆୟୁଷରେ ବୃଦ୍ଧି ହୋଇଥାଏ। ଏ ତ ଥିଲା ଦେବାଦେବୀଙ୍କ ମାନଙ୍କର ପୂଜା କରିଲେ ଆମେ କି ପ୍ରକାର ଫଳ ପାଇବା। ଏହାପରେ ଆମେ ପ୍ରଭୁ ହନୁମାନଙ୍କୁ ପୂଜା କଲେ ସବୁ ପ୍ରକାର ବିପଦରୁ ଆମକୁ ମୁକ୍ତି ମିଳିଥାଏ। ହନୁମାନଙ୍କର ବାର ହେଉଛି ମଙ୍ଗଳବାର, ଶନିବାର ଏବଂ ସଂକ୍ରାନ୍ତି। ଏ ତ ଥିଲା କେଉଁ ଦେବାଦେବୀଙ୍କୁ ପୂଜା କଲେ କି ପ୍ରକାର ଫଳ ମିଳିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ଧନ୍ୟବାଦ। ଆଶା କରି ଏକ ନୂତନ ଭିଡ଼ିଓରେ।
ନମସ୍କାର।